Ipsita Biswal, 57 rank, sociology optional. ଏଇଥର ସୋସିଓଲୋଜିର ଏ ସିଲେକ୍ସନ ହେଇଛି, ମାନେ ପୁରା ଗଡ଼ି ଯାଇଛନ୍ତି। ଯାହାକୁ ଦେଖିଲେ ସୋସିଓଲୋଜି, ଯାହାକୁ ଦେଖିଲେ ସୋସିଓଲୋଜି। ତ ସୋସିଓଲୋଜି ବିଷୟରେ ସିଏ କେମିତି ପ୍ରିପେୟାର କରିଥିଲା, ଆଉ ସେ ତୁମକୁ ଟିକେ କହିବ।
ମୁଁ ତ ସୋସିଓଲୋଜି ଆକ୍ଚୁଆଲି ଅପସନାଲ୍ ଫାର୍ଷ୍ଟ ଦିଲ୍ଲୀରୁ ହିଁ କୋଚିଂ ନେଇଥିଲି। ଫାର୍ଷ୍ଟ ଥର ମୁଁ ଯେତେବେଳେ ଦେଇଥିଲି, ମୋର ଅପସନାଲ୍ରେ ବହୁତ ଖରାପ ରହିଥିଲା, ସେକେଣ୍ଡ ପେପରରେ ସ୍ପେଶାଲି, କାରଣ ମୋତେ କନସେପ୍ଟ ଜଣାଥିଲା କିନ୍ତୁ ଆପ୍ଲିକେସନ୍ ଜଣା ନଥିଲା ଆଉ ଲେଖିବା ପ୍ୟାଟର୍ନଟା ବି ମୋତେ ଜଣା ନଥିଲା ସେ ଟାଇମ୍ରେ। କିନ୍ତୁ ସେଇ ଜିନିଷଟା ମୁଁ ଏଥର ଚେଞ୍ଜ କଲି। ଯଦି ଆପଣମାନେ ସୋସିଓଲୋଜି ପ୍ରିପେୟାର ହେଉଛନ୍ତି, ଫାର୍ଷ୍ଟ ଜିନିଷ ତ କନସେପଚୁଆଲି କ୍ଲିଅର୍ ରୁହନ୍ତୁ। ସେକେଣ୍ଡ ଜିନିଷ ରହିଲା ଆନ୍ସର୍ ରାଇଟିଂ ଶିଖନ୍ତୁ। ଆନ୍ସର୍ ରାଇଟିଂଟା ଅଧିକ ଇମ୍ପୋର୍ଟାଣ୍ଟ। ଆପଣ ଯେତେ ଜାଣିଥିବେ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, ଆପଣ ସେମ୍ ଜିନିଷକୁ ଆନ୍ସର୍ରେ ଲେଖିପାରୁଛନ୍ତି କି ନାହିଁ ସେଇଟା ଅଧିକ ଇମ୍ପୋର୍ଟାଣ୍ଟ। ଯଦି ସାର୍ କରାଉଥିବେ ଆନ୍ସର୍ ରାଇଟିଂ, ଯଦି ଆପଣ କରୁ ବି ନଥିବେ, ତାହେଲେ କରିବା ଷ୍ଟାର୍ଟ କରିଦିଅନ୍ତୁ। ଆପଣଙ୍କର ପ୍ରିଲିମ୍ସ ହଉ କି ନ ହଉ, ମେନ୍ସର ଆନ୍ସର୍ ରାଇଟିଂ ସବୁବେଳେ ପ୍ରିପେୟାର କରିକି ରଖନ୍ତୁ। ମେନ୍ସ ଆପଣଙ୍କୁ ସିଲେକ୍ସନ୍ ଦେବ, ପ୍ରିଲିମ୍ସ ଗୋଟେ କ୍ୱାଲିଫାଇଂ ଖାଲି ଷ୍ଟେଜ୍। ଯଦି ଯାହାର ହେଇଗଲା ସେ ତ ମେନ୍ସ ପାଇଁ ପଢ଼ିବେ ହିଁ। ଯାହାର ବାଇଚାନ୍ସ ନ ହେଲା ବି ସେଇ ଟାଇମ୍ଟା ମେନ୍ସ ପ୍ରିପାରେସନ୍ରେ ଦିଅନ୍ତୁ, କାରଣ ଏବେ ତ ଆମେ କୋଶ୍ଚିନ୍ ଦେଖିଲୁଣି ଆଉ ଷ୍ଟାଟିକ୍ କୋଶ୍ଚିନ୍ ଜେନେରାଲି ଆସୁନି, ଡାଇନାମିକ୍ କୋଶ୍ଚିନ୍ ବି ହେଲାଣି। ଆଉ ଟିକେ ୟୁପିଏସ୍ସିର PYQ ଗୁଡ଼ାକୁ ବି ରିଫର୍ କରନ୍ତୁ। ୟୁପିଏସ୍ସିର PYQ ଯଦି ଆପଣଙ୍କ ଆନ୍ସର୍ କେଉଁଠି ମିଳୁଛି, ବହୁତ ମଡ଼େଲ୍ ଆନ୍ସର୍ ମିଳିଯାଉଛି, ସେଇଟା ଦେଖିକି ଥରେ ନିଜେ ଆନ୍ସର୍ ଲେଖିବାକୁ ଟ୍ରାଏ କରନ୍ତୁ। ଯେମିତି ଆମର ୟୁନିଟ୍ 3 ଆଉ ୟୁନିଟ୍ 2ଟା ଟିକେ ରିସର୍ଚ୍ଚ ମେଥୋଡୋଲୋଜିଟା ଅଛି, ସେଇ ଜିନିଷର ଆପଣ ପ୍ରପର୍ ଡେଫିନେସନ୍ ଆଉ ତାର ଏକ୍ଜାମ୍ପଲ୍ସ ହଉ, ଯାହା ଜିନିଷ ହଉ, ନିଜର ଲେଖିକି ରଖନ୍ତୁ। ସ୍ପେଶାଲି ଏକ୍ଜାମ୍ ପୂର୍ବରୁ ଯେତେବେଳେ ଗୋଟେ ମାସ ରହୁଛି, ଆମେ ସେତେବେଳେ FLT ଗୁଡ଼ାକ ଦେବା ଷ୍ଟାର୍ଟ କରୁଛୁ, ତାଠୁ ପୂର୍ବରୁ ବେଟର୍ ହେବ କି ନିଜର ଗୋଟେ ସର୍ଟ ନୋଟ୍ସ ବନେଇ ଦେଇଥିବେ, ଯେଉଁଟା ଆପଣ ବୁଝିପାରୁଥିବେ ନିଜେ। ମନେକର ମୋର ହିଷ୍ଟୋରିକାଲ ମ୍ୟାଟେରିଆଲିଜମ୍ ରହିଲା, ମୁଁ ସେଠି ନିଜେ ଲେଖିଦେଲି କି ଆଚ୍ଛା, ଯଦି ଏମିତି କୋଶ୍ଚିନ୍ ପଡ଼ିଲା, ତାହେଲେ ମୁଁ ସେଇ କୋଶ୍ଚିନ୍ର ଇଣ୍ଟ୍ରୋଡକ୍ସନ୍ ଏଇଟା ଲେଖିବି, ବଡ଼ିରେ ଯେଉଁ ଯେଉଁ ପଏଣ୍ଟ କିଛି ଲେଖିବି, ସର୍ଟରେ ଲେଖିଦେବେ, ଆଉ ତା କନକ୍ଲୁଜନଟା ମୁଁ ଏମିତି ଲେଖିବି। ସେମିତି କରିକି ଯଦି ନିଜର ନୋଟ୍ସଟା ରଖିଦେବେ, ତାହେଲେ ଏଣ୍ଡ ମୁମେଣ୍ଟରେ ଆପଣଙ୍କୁ ସେଇଟା ରିଭିଜନରେ ବହୁତ କାମ ଆସିବ, କାରଣ ପୁରା ଗୋଟେ ଦୁଇ ତିନିଟା କପି ତ ପଢ଼ିପାରିବେନି ନା ସେ ଟାଇମ୍ରେ। ତେଣୁ ନିଜର ସର୍ଟ ନୋଟ୍ସ ନିଜେ ହିଁ କରନ୍ତୁ, କାରଣ ଆପଣ ହିଁ ନିଜର ନିଜ ଜିନିଷଟା ବୁଝିପାରିବେ। ଅଲଗା ତ ବହୁତ ମିଳୁଛି, କିନ୍ତୁ ନିଜ ହ୍ୟାଣ୍ଡ ରାଇଟିଂ, ନିଜ ୱାର୍ଡ଼, ନିଜ ଲାଙ୍ଗୁଏଜ, ଆପଣ କେଉଁଟା ବୁଝିପାରୁଛନ୍ତି, କେଉଁ କନସେପ୍ଟରେ ଡାଉଟ୍ ଅଛି କି କେଉଁ ଜିନିଷଟା ଆପଣ କେଉଁ ସର୍ଟକଟ୍ରେ ଲେଖୁଛନ୍ତି, ସେଇଟା ଆପଣ ହିଁ ବୁଝିପାରିବେ ନା। ତେଣୁ ସେଇଟା ନିଶ୍ଚୟ ଯେମିତି ହେଲେ ବି କରନ୍ତୁ। ଆଉ କିଛି ଯଦି ପଚାରିବେ ତାହେଲେ କହିଦେବି।
ଆଉ କଣ ପଚାରିବେ ଆଉ କିଛି?
ହଁ, ପେପର 2ରେ ତ ସ୍ପେଶାଲି ଇଣ୍ଡିଆନ୍ ଥିଙ୍କର୍ସ ଥିଲେ। ମାନେ ମୁଁ ତ ଲାଷ୍ଟ ଥର ଇଏରେ ଥିଲା, ତ ମୁଁ ଜେନେରାଲି ଯେଉଁ ମ୍ୟାଟେରିଆଲ୍ ଗୁଡ଼ାକ ମୋତେ କୋଚିଂରୁ ମିଳିଥିଲା, ସେ ଅନୁସାରେ ମୁଁ ଦେଖିଦେଇଥିଲି। ସେଇଟା ମୋତେ ଟିକେ ହେଲ୍ପଫୁଲ୍ ହେଇଥିଲା ଏକ୍ସଟ୍ରା ଥିଙ୍କରରେ। ପେପର 2ର ୟୁନିଟ୍ 12 ଆଉ ଯେଉଁ ଲାଷ୍ଟ ଲାଷ୍ଟ ପାର୍ଟ ଅଛି, ଯେଉଁଥିରେ ଟିକେ ଡାଇନାମିକ୍ ଅଛି, ବେଷ୍ଟ ଟୁ ୟୁଜ୍ AI। ଏବେ AI ଅଛି, ଆପଣ ଯଦି କୋଶ୍ଚିନ୍ ଦେଇଦେବେ ଆଉ ସ୍ପେସିଫିକ୍ ଥିଙ୍କର୍ସ ପଚାରିଦେବେ, ତ ଆପଣଙ୍କୁ ବହୁତ ସାରା ଥିଙ୍କର୍ସ ମିଳି ବି ଯିବେ। ତ ତେଣୁ ଏଆଇକୁ ନିଜ ୟୁଜ୍ ପାଇଁ, ମାନେ ଭଲରେ ୟୁଜ୍ ପାଇଁ କରନ୍ତୁ, ନିଶ୍ଚୟ ବହୁତ ହେଲ୍ପଫୁଲ୍ ହେବ। ଆଉ ନୋଟ୍ସଟା ତାର ସେଟା ଟିକେ ମାନେ ଭଲସେ ପ୍ରିପେୟାର କରିକି ରଖାଯାଇଥାନ୍ତୁ, କାରଣ ତାର ଏମିତି ବାହାରେ ତ ବେଶୀ ନୋଟ୍ସ ମିଳିବନି। ଯେଉଁ ପ୍ରୋବ୍ଲେମ୍ସ ଗୁଡ଼ାକ ରହିଲା କି ଯାହା ବି କଣ୍ଟେମ୍ପରାରୀ ଇସ୍ୟୁ, ସେଇଟା ସେମିତି ହିଁ କରନ୍ତୁ। ଆଉ କଣ୍ଟେମ୍ପରାରୀ ଇସ୍ୟୁ କିଛି ଯଦି ଦେଖୁଛନ୍ତି, ବେଳେବେଳେ ଆପଣ ବ୍ରେନ୍ ଷ୍ଟର୍ମିଂ କରିପାରିବେ ନିଜେ ବସିକି, ମାନେ ଖାଲିରେ ବସିଛନ୍ତି କି ସାଙ୍ଗମାନଙ୍କ ସହିତ ବସିଛନ୍ତି, ଡିସ୍କସନ୍ କରିପାରିବେ କି ଆଚ୍ଛା, ଏଇଟା ତମକୁ କେଉଁ ପର୍ସପେକ୍ଟିଭରେ କେଉଁ ଥିଙ୍କର ଲାଗୁଛି କି ୟାର ଆମେ କ୍ରିଟିସିଜମରେ କ'ଣ ଲେଖିପାରିବା। ସେମିତି ଟିକେ ଡିସ୍କସନ୍ କଲେ ଡାଇନାମିକ୍ ଜିନିଷ ଗୁଡ଼ାକ ହେଇଯିବ।
Paper 2 basically Indian thinker, then କିଛି ପେପର 1 ର ଥିଙ୍କର ବି ତୁମେ ଇନକ୍ଲୁଡ କରିବ?
ହଁ, ସେମିତି କିଛି ଅସୁବିଧା ନାହିଁ କି ତମେ ପେପର 1 ଥିଙ୍କର ବିଲକୁଲ ଲେଖି ହିଁ ପାରିବନି କି ପେପର 1ରେ କୋଉଠି ପେପର 2ର ଥିଙ୍କର ଲେଖିପାରିବନି, ସେମିତି ନାହିଁ। ଯଦି କାଷ୍ଟ ଆସୁଛି ଇଣ୍ଡିଆନ୍ ସୋସାଇଟିର, ଆମେ କେମିତି ପେପର 2ର ଥିଙ୍କର ଆମେ ଇନକ୍ଲୁଡ଼ ନ କରିବା? ଯେମିତି ଏଥର ଆସିଥିଲା, ପଇସା ତ କରିବାକୁ ହିଁ ପଡ଼ିବ। ତ ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ କିଛି ନାହିଁ। ଟ୍ରାଏ କରନ୍ତୁ ଇଣ୍ଟ୍ରୋଡକ୍ସନରେ ଗୋଟେ ଥିଙ୍କର ଲେଖିବା ପାଇଁ ସବୁବେଳେ ଆନ୍ସରରେ। ସେଇଟା ଟିକେ ଆପଣଙ୍କ ଆନ୍ସରକୁ ଏଲିଭେଟ୍ କରିବ ଭଲସେ। ଜିଏସ୍ର କିଛି ପଚାରିବାର ଅଛି କି? ଏଥିକ୍ସର ମୋତେ ଲାଗେ ହେଲ୍ପଫୁଲ୍ ହୁଏ ଯଦି ପୁରା କନସେପ୍ଟ ପଢ଼ି ଦେଇଛନ୍ତି, ଥରେ UPSC PYQ ଦେଖନ୍ତୁ। UPSC PYQ ଆଉ ଆନ୍ସର୍। ଫାର୍ଷ୍ଟରେ ତ ଜିନିଷ ଜଣା ପଡ଼େନି। ଆପଣ ଗୋଟେ କୋଶ୍ଚିନ୍ ଦେଖିଲେ, ସେ କୋଶ୍ଚିନ୍କୁ ଦୁଇ ଚାରିଟା ଜାଗାରୁ ମଡ଼େଲ୍ ଆନ୍ସର୍ ଯେଉଁ ମିଳୁଛି, ଯେମିତି ବସିକି ପଢ଼ନ୍ତୁ।
ପଢ଼ିଲେ, ପଢ଼ିକି ତାକୁ ଟିକେ ଟାଇମ୍ ଭାବନ୍ତୁ କି ଆଚ୍ଛା, ଏମିତି ଜିନିଷ ଅଛି କି କଣ୍ଟେମ୍ପରାରୀ କିଛି ନ୍ୟୁଜ୍ରେ ପଢ଼ିଦେଲି କି କେଉଁ ଏକ୍ଜାମ୍ପଲ୍ ଲେଖି ହେବ କି ଓଡ଼ିଶାରେ କିଛି ହେଉଛି କି ନ୍ୟାସନାଲରେ କିଛି ହେଉଛି କି ଯେଉଁଟା ମୁଁ ଲେଖିପାରିବି। ତାପରେ ନିଜ ଆନ୍ସର୍ ଲେଖନ୍ତୁ। ଆନ୍ସର୍ ଲେଖିକି ଯଦି କିଏ ଚେକ୍ କରିବାକୁ ଥିବେ, ତାଙ୍କୁ ଚେକ୍ କରିବାକୁ ଦିଅନ୍ତୁ। ସାର୍ ହୁଅନ୍ତୁ କି ଆପଣଙ୍କର ଯିଏ ବି ଥିବେ, ସେ ଚେକ୍ କରିବାକୁ ଦିଅନ୍ତୁ। ସେଇଠୁ ଆପଣଙ୍କର ଏଥିକ୍ସଟା ହିଁ ଇମ୍ପ୍ରୁଭମେଣ୍ଟ ହେବ। ଆଉ ଏଥିକ୍ସଟା ଟିକେ ଗ୍ରେ ଏରିଆ ନା, ତେଣୁ ଯେଉଁଠି ଫିଲୋସଫିକାଲ ଟିକେ ଥିବ, ଟ୍ରାଏ କରିବେ କି ଦୁଇଟା ଯାକ ପର୍ସପେକ୍ଟିଭ ଦେବା ପାଇଁ। ବହୁତ ମାନେ ଯଦି କଏନ୍ର ଦୁଇଟା ଯାକ ସାଇଡ଼୍ ଦେଖିବାକୁ ଟ୍ରାଏ କରିବେ। ଆଉ କନକ୍ଲୁଜନଟା ସବୁବେଳେ ବାଲାନ୍ସଡ ରହିବ।
ଟୋଟାଲ ଯାହା ଏଥିକ୍ସ ହଉ, ଇଭେନ୍ ସୋସିଓଲୋଜିରେ ହଉ, answer writing is very important. Answer writing ତୁମେ ଯଦି ନ ଲେଖିବ, ଖାଲି ବୁକ୍ସ ପଢ଼ିଦେଲେ ୟା ନୋଟ୍ସ ପଢ଼ିଦେଲେ, ଯଦି ମୁଁ ପଢ଼ି ଦେଇଛି ଯୋଉଟା ସୋସିଓଲୋଜିର, ତୁମେ କେବଳ ସେଇଟା ପଢ଼ିଦେଲ। ମୁଁ ଏମାନଙ୍କ ପାଖକୁ ଡେଲି ଆନ୍ସର ରାଇଟିଂ ଗୋଟେ ରଖିଛି।
ସାର୍, ଡେଲି ଆନ୍ସର ରାଇଟିଂ କରିବା କଥା।
ୱିକଲି ଆନ୍ସର ରାଇଟିଂ ରଖା ହେଇଛି।
ଆଜ୍ଞା ସାର୍।
ତଥାପି ସେମାନେ ଲେଖୁନାହାନ୍ତି।
ନାଇଁ, ସେଇଟା ହିଁ ଇମ୍ପୋର୍ଟାଣ୍ଟ। ଆମର ଏବେ ପ୍ରିଲିମ୍ସ ମାର୍କରେ ସିଲେକ୍ସନ୍ ହେଇନି ନା, ମେନ୍ସ ମାର୍କରେ ସିଲେକ୍ସନ୍ ହେଇଛି ନା। ମେନ୍ସ ତ ଆନ୍ସର ରାଇଟିଂରୁ ହିଁ ହେବ। ଏଇଠି ଗୋଟେ କୋଶ୍ଚିନ୍ ଲେଖିବ ତମେ, ଗୋଟେ କୋଶ୍ଚିନ୍କୁ 20 ମିନିଟ୍ ଦେଇପାରିବ। ସେଠି ତମ ପାଖରେ କୋଶ୍ଚିନ୍ ପଢ଼ିକି ଆନ୍ସର ଲେଖିବାକୁ 7 ମିନିଟ୍ ଥିବ କି 11 ମିନିଟ୍ ଥିବ କି ଯାହା ବି ଥିବ, ସେଇଠି କେମିତି ଲେଖିବ? ତମକୁ କୋଶ୍ଚିନ୍ ଦେଖିକି ହିଁ ନୂଆ ଲାଗିବ, ଆରେ ଏଇଟା କ'ଣ ଲେଖିବି ଜଣା ନାହିଁ। କିନ୍ତୁ ଯଦି ଆନ୍ସର ତମେ ଲେଖିଥିବ, ତମେ ଫର୍ମାଟଟା ଧରିପାରିବ, ଆଚ୍ଛା ଠିକ୍ ଅଛି, ମେ ବି ଏଇଟା ୟା ସହିତ ରିଲେଟ୍ ହେଇପାରେ, ମୁଁ ଏଇ ପଏଣ୍ଟ ଲେଖିଦେବି। ତ ତମେ ଜାଣିନଥିବ ନା ତମେ ଠିକ୍ ଲେଖିକି ଆସିଥିବ କି ଭୁଲ ଲେଖିକି ଆସିଥିବ, ସେ ତ ପରେ ଜଣାପଡ଼ିବ। କିନ୍ତୁ ପେପର ସବୁବେଳେ, ମେନ୍ସ ଯଦି କେବେ ବି ଦେବେ, ତାହେଲେ ପେପର ସବୁବେଳେ କମ୍ପ୍ଲିଟ୍ କରିକି ଆସିବେ। ଆଉ ଜିଏସ୍ରେ, ଅଲଗା ଜିଏସ୍ ପାର୍ଟରେ ଟ୍ରାଏ କରନ୍ତୁ କି ଲାଷ୍ଟରେ ଟିକେ 2-4 ଲାଇନ୍ ବି ହଉ we forward ଲେଖିବା ପାଇଁ। Way forward is not conclusion, conclusion ଅଲଗା ଲେଖିବେ। We forward ଯେମିତି ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ ହେଇଗଲା, କିଛି ଗଭର୍ଣ୍ଣମେଣ୍ଟ କିଛି କରୁଛି କି ନହେଲେ we ଫରୱାର୍ଡ଼ରେ କିଛି ଜିନିଷ କରିହେବ, ସେଇଟା ଟିକେ ଟ୍ରାଏ କରନ୍ତୁ। ସେଇଟା ଟିକେ ଆପଣଙ୍କ ଆନ୍ସରକୁ ଅଲଗା ମାନଙ୍କଠୁ ୟୁନିକ୍ କରିବ। ତ ସେଇ ଜିନିଷଟା ଟିକେ କରନ୍ତୁ।
ଆଉ କାହାର କିଛି ଜିଏସ୍ ପିଏସ୍ କିଛି ଡାଉଟ୍ ନାହିଁ ତ? କ୍ଲିୟର ସୁବାନୀ? ଠିକ ଅଛି।